ଗାଇସ୍, ଆଉ ଗୋଟେ ନୂଆ ବ୍ଲଗ୍‌ରେ ସ୍ୱାଗତ, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛୁଁ ଭଲ୍ ଥିବ। ଆମେମାନେ ଭଲ୍ ଅଛୁଁ। ଆଉ ଏଇଟା ସକାଲୁ ସକାଲୁ ବହୁତ ସକାଲୁ ଉଠିକରି ଲାଗି ପଡ଼ିଛୁଁ ଆମର୍ ଘରେ ଫ୍ୟାମିଲି ଖପର ଉତରାବାର୍‌ତେ। ଆଉ ଦୁଇ ନନ୍ଦ ଭଉଜ ଖପର ଉତରଉଛୁଁ ଆଉ ତଲେ ରଖୁଛୁଁ। ଆଉ ତାର୍ କାକା ବି ସେମାନେ ନିଜେ ନିଜେ କରୁଥିଲେ। ଆଉ ଏଇଟା ପଥର ଗୁଣ୍ଡ ଗୁଟେ ଟ୍ରିପ୍ ଆନିଛୁଁ, ଯେନ୍ଟାକି ଆଜବେଷ୍ଟର ଲଗାଲେ କାମରେ ଆସ୍ବା। ଆଉ ଦୁଇ ବାପ ଚଗିଛନ୍, ତାର୍ ଦଦା ଆମକେ ଲହପେଇ ଦେଲେ, ସେମାନେ ସାଇତି କରି ଦଉଛନ୍ ଆଉ ଇନ ରଖିଛୁଁ। ଫେର୍ ଉପରେ ନେ ଯେନ୍ଟାକି ଜହ ଫାଟି ଯାଇଛେ କିନି, ସେଟାକେ ସଲକାଲେ ସେ ଉପରତି ଲଗାମୁ ବୋଲିକରି ଆଉ ପର୍ଚିରଟାକେ ଖୋଲି ଦଉଛୁଁ। ପର୍ଚିତି ଖାଲି ଆଜବେଷ୍ଟର ଲଗାମୁ ଭାବି। କାଣା ହଜିଛି ରେ?
ରଖିଥିଲୁ।
ମୁଇଁ କେତେବେଲେ ରଖ୍ଲି? କାଲି ୱାଇଫାଇ କନେକ୍ଟ କଲ ଯେ ହେତେବେଲେ ତ ରଖିଥିବ। ଆଉ ଇଟା ଏନ୍ତା କରିଦେଇଛୁଁ, ପୁରା ଖୁଲା କରିଦେଇଛୁଁ, ପାଟି ଚନକା ସବୁ ଖୋଲିଦେଉଁ।
ହେଲା ନା, ସବସେ ଭଲିଆ ହେଲା ନା।
ଆଉ ଇଟା ଏନ୍ତା ଜବଡ଼ା ହେଇଯାଇଛେ। ଇ ଭିତର କ୍ୱାର୍ଟର ମାନେ ଥିବା ନା, ଖାଲି ପର୍ଚି ହେତ୍କି କେ ଇଟା ଖୁଲା କରୁଛୁଁ। ଇଟା ସବୁଆଡ଼େ ପୁରା ଖୁଲମୁ, ତାର୍ ପରେ ସଫା ସୁତରା କର୍ମୁ ଘରକେ। ଇଟା ସବୁ ଫଟା ଖପର ମାନେ ପଡ଼ିଯାଇଛେ। ତିନିଟା ଛୁଆ ଖେଲବାତି ବ୍ୟସ୍ତ। କେଁ ହେଲା, ଚାହା ନାଇଁ ସିତିଲି ଘରକେ? ଚାହା ଏଇଟା ଗରମ ଅଛେ, ସେଥିର୍ଲାଗି ଜୁଗିଛନ୍, ୱେଟିଂ। କେବେ ଗୁଟେ ଆନିଥିନୁ, ଗଲା ବର୍ଷର ଗଙ୍ଗା ମାଇ ପୂଜାତେ ଆନିଥିନୁ ଇ ଗଞ୍ଜ କଢ଼େଇ ମାନେ। ଏଇ ବର୍ଷ ହେଲା ଯେ ଆମେ ଆସ୍ନୁ ହେଲା, ଫେର୍ ବି ପହଞ୍ଚେଇଥିତୁ, ହେଲେ ତମକେ ଆନି ଗନୁ ଯେ ନାଇଁ ପହଞ୍ଚି ପାରନୁ। ହେଦିନ ଲାଷ୍ଟ ଥିଲା। ହେତ୍କି ଉପରକେ କାଲି ଚଗିଛୁ ନା। ଉହ୍ଲା, ଉହ୍ଲା, ତଲକେ ଉହ୍ଲା। ଉଡ଼ି ଦେଗା ନା।
ହଁ, ଚାଲ ଏମିତି କରିବ।
ଏଇଟା କାଁଟା ଦେଖିଆ।
ନୋ।
ଫେନ୍ସି ସାମାନ ରଖବାର ଡବା।
ଲଣ୍ଡା ହେଲେ ସୁନ୍ଦର ଦେଖାଯାଉଛି।
ଏଇଟା କାଁଟା ରେ? ନୁପୁର। କେନ୍ ଲଗାସି? ଓ, କେବେଠାରୁ ନୁପୁର ଲଗଉଛ? ଇ ନେଲ୍ ପଲିସ୍ ଗୁଟେ ତାର ଇଟା କେତେ ଲମ୍ବା ଅଛି। ଏଡ଼ି ଏଡ଼େ ରିଙ୍ଗଟା କେନ୍ ଲଗଉଛି ତମେ?
ଏଟା ଫେରୱାଲ ଲଗାଉଛି।
ବୁଆକୁ।
ଦେଖ, କାଁ କାଁଟା ଲେଖୁଛେ, ସବୁଦିନ ବଜାର ଯାଇ ହରେଇ ଦଉଛି ଦେଶର ସାମାନ ଘିନି
ଜରି ଆନମି, ନାପମି ବୋଲଛ, ନାପା ନୁପି କରତ, କେନ୍ତା କରତ
ଏ ବାବୁ, ଏଦି ଟେପ୍ ବାହାର କର ତ, ମୋର ବାପା ସାଙ୍ଗେ ବଜାର ଆସିଛୁ। ତ ଇଆଡ଼େ ଅଛନ୍ ଆମର ବାପା। କାଣା କାଣା ଘିନବେ ଯେ ତାକର ପଛେ ପଛେ ମୁଇଁ ଥିସି ନା। ପୁରା ଯେ ଧନିଆ ଡାଲ।
ସିଆଡ଼ୁ, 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 ସିଆଡ଼ୁ। ଖରା କରୁଛେ, ଗହଦି ଯାଉଛେ, ଫେର୍ ସେ ଛୁଆମାନେ ନା, ସେ ଖାଲି ସେ ପୁଆଲ ଗଦାକେ ଆସିକରି ଡେଗବାର୍ ପଲାନ୍ତି ଅଛନ୍ ନା ସବୁବେଲେ। ସେ ମସିନ୍‌ଟା ନା ଡୁଲି ଭିତରକେ ପସେଇ ଦେଇଛେ ହେତେ ଦୂରକେ। ତ ଆମର୍ ଖଲା ଖାଲି ହେଲେ ଏଇଟା କପା ବାଲା ଗୁଟେ ଆନିକରି ସାର୍‌କେ ଗଦେଇ ଦେଇଛନ୍ ଇନ, କେ କେ ନେବେ ବୋଲେ ଦେଇଦେବ ବୋଲିକରି। ତ ଲୋକମାନେ ନେଲେ ଏଇ ଜାଗାଟା ଖାଲି ହେଲେ ଇନ ଆନିକରି ପୁଆଲକେ ଗଦେଇ ଦେମୁ। ଆଉ ତାର୍ ପରେ ଏଟା ଗୁଟେ ଅଲଗା ଘରର୍, ଆମର୍ କକା ଶ୍ୱଶୁର ଘର୍ ଡୁଲି, ତ ତାକର୍‌ଟା ଖାଲି ହେଇଯିବା ହେନ୍ତା ଭାବୁଛୁଁ। ତ ସେନ ସେ ଛୁଆମାନେ ଡେଙ୍ଗ୍ ହେଇଯାଇଛେ, ତ ସେଟାକେ ପୁରା ଢସକେଇ ଦଉଛନ୍। ତେଲ୍ ଚୁପି ଚୁପି ଠୁଲଉଛନ୍, କେତେ ବାଗି ଠୁଲେଇଛନ୍ ଯେ କେ ଜାନି ମୁଇଁ। ଆମ୍ ରସ୍‌କେ ଚିପି କରି ଇନ ଆଉ ଇନ ଏଇଟା ଶୁଖେଇ ଦେଇଛେ। ବଢ଼ିଆ ହେଇଛେ। ଟିକେ ଟିକେ ଶୁଖିଛେ ଆଉ ଦେଖ କେତେ ସୁନ୍ଦର ପୁରା ଉତକୁଛେ। ମଝିରେ ନି ହେବାରଟା ଜହ ଟିକେ ଲଦ୍ ଲଦ୍ କରୁଛେ।
ଆରେ ଏତେ କଲ କଲ ହଉଛେ କାଁ କାଜି? କଲେ କଲେ ତ ଖେତ ନା ଗା। ଆମର ମ୍ୟାଡମ ବେଙ୍ଗଲୋର ଗଲାରେ ଏତ୍କି ଟଙ୍କା କମାଲା ଯେ ଏଇଟା ଆଜବେଷ୍ଟର ପ୍ଲସ୍ତର ଘର ବନେଇଛେ, ଆର୍ ସେ ନିଜେ ମିସ୍ତ୍ରୀ ନି ଲଗାବାର ନା ହୋ, ନିଜେ ହାତେ ଚାପି ଦଉଛେ ନା ଦେଖୁଛ।
ଇଆଡ଼ୁ ମୁଇଁ ଏଇଟା ସଲଖେ ଆନୁଛେ, ସେ ସାତ ତେଲ ନଉଛେ। ନାଇଁ କଲେ ହେଲେ ହଉଛେ କାଁ ଘରର କାମ କି? କେତେ ମିସ୍ତ୍ରୀ ଗୋଟେ 500 ଟଙ୍କା ବେଲାକେ ଏଇଟା ନିଜେ କର୍ନି କୁର୍ନା ଧରିକରି ନି କେବ ଏଚ୍ କରିଦେମି, କାଲକେ କରିଦେମି ବୋଲିକରି ମିସ୍ତ୍ରୀ ମାନେ ବି ଠକସନ୍ କେ ନି।
ଏଇଟା ମୁଇଁ ଦିନ ଏଇନ ଫାଲ ଫାଲ ଟିକେ ଦେଇ ଦେଇଛୁଁ, ପ୍ୟାକିଂ ଦେଇଛୁଁ, ତାରପରେ ମୁଇଁ ଛାପତେ ନଉଛେ। ତାମାନେ ପୁରା 2 ବାଜିଛେ, ଆମେ ଗଧା ପଧା ବି ନି କରବା, ଏତେ ମେହନତ କରୁଛୁ ଯେ କହନି।
ସତେ ନା, ଘର ଗୁଟେ ତି ଖୁବ୍ ମେହନତ ଲାଗ୍ସି ଇଆଡ଼େ। ଏକା ସାଙ୍ଗେ ଘର ଗୁଟେ ବନେଇ ଦେବାଟା ବଢ଼ିଆ। ଆଉ ସିଆଡ଼େ ବି ବାହାର ଆଡ଼େ ବି ଅଛେ ତେଲ ନି କେ ହୋ, ବାହାରେ ବାହାରେ।
ହଏ, ତାରପରେ ଉପରେ ଏଟା ମଡ଼ାରି ଦେବାର।
ମଡ଼ାରି ଦେବାର ଅଛି ଯେ ଆଜ୍ ନାଇଁ କରୁ ମଡ଼ାରିର କାମ।